ଜୟ ଜଗନ୍ନାଥ। ଆପଣମାନଙ୍କୁ ବାରମ୍ବାର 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 ଯେମିତି କହି ଚାଲିଥିଲି କି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଅଧାରୁ ଅଧିକ ଓଡ଼ିଶାର ଜିଲ୍ଲାମାନଙ୍କରେ, ତାମାନେ ପାଖାପାଖି 17ରୁ 18ଟି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱର ପାଖରୁ ନେଇକି ରାଉରକେଲା, କେନ୍ଦୁଝର ପାଖରୁ ନେଇକି କେନ୍ଦ୍ରାପଡ଼ା, ବିଭିନ୍ନ ଏରିଆ ମାନଙ୍କରେ ଅପ୍ରୀତିକର ସୂଚନା ମଧ୍ୟ ଆସୁଛି। କେଉଁଠି କାର୍ ଉପରେ ଗଛ ସମ୍ପୂର୍ଣ୍ଣ ଗଡ଼ିକି ପଡ଼ିଛି ତ କେଉଁଠି କାନ୍ଥ ପଡ଼ିକି ଜନସାଧାରଣମାନେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ପବନର ବେଗ ଆପଣମାନଙ୍କୁ ବାରମ୍ବାର ବାରମ୍ବାର କହି ଚାଲିଥିଲି କି ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଭଳିଆ 30ରୁ 40 କିମ୍ବା 40ରୁ 50 କିଲୋମିଟର ବେଗରେ ନୁହେଁ, 60ରୁ 70 କିଲୋମିଟର ବେଗରେ ପବନର ବେଗ ରହିବ। ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ଉଡ଼େଇବ। ବାରମ୍ବାର ବାରମ୍ବାର ଆପଣମାନଙ୍କୁ କହିଥିଲି, ଯେଉଁ ଘରର କାନ୍ଥ ପଡ଼ିଛି ସେ ଘରର ପ୍ରଥମେ ଆଜବେଷ୍ଟସ୍ ଉଡ଼େଇ ନେଲା, ତାପରେ କାନ୍ଥ ସମ୍ପୂର୍ଣ୍ଣ ଗଡ଼ିଗଲା। ଭାନୁମତୀ ନାମକ ଜଣେ ମହିଳାଙ୍କ ଉପରେ କାନ୍ଥ ପଡ଼ିଲା ଆଉ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ଭୁବନେଶ୍ୱରରେ ପବନର ବେଗ 65ରୁ 69 kmph ବା କିଲୋମିଟର ପର ଆୱାରରେ ମଧ୍ୟ ଥିଲା ବା ପାଖାପାଖି 70 କିଲୋମିଟର ବେଗରେ ପବନ ମଧ୍ୟ ବହିଛି। ତାପମାତ୍ରା ଟିକେ ହ୍ରାସ ପାଇଛି, କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏମିତି ଖୁବ୍ ଅଧିକ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଜି ବି ପାଖାପାଖି 18 ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ସକାଳୁ ସକାଳୁ ଆପଣମାନେ ଦେଖିବା ପାଇଁ ପାଇଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ହେଇକି ଯାଇଛି। ଆଗକୁ ଆହୁରି ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ଆଜି ଆମେ ଜାଣିବା କି ଏଲନିନୋର ପ୍ରଭାବରେ ବିଭିନ୍ନ ମିଡ଼ିଆ ହାଉସ୍ ମାନେ ଯେଉଁ ଆପଣମାନଙ୍କୁ ଡରଉଛନ୍ତି, ସେତେ ଡରିବାର କିଛି ଆବଶ୍ୟକ ନାହିଁ। 1877 ମସିହା, ପାଖାପାଖି 150 ବର୍ଷ ପୂର୍ବ ପୁରୁଣା କଥାର ଆଲୋଚନା କରିକି ବର୍ତ୍ତମାନ କିଛି ଲାଭ ନାହିଁ। ସେତେବେଳେ କିଛି ନଥିଲା, ସେତେବେଳେ ଲୋକ ମାଟି ସହିତ ଯୋଡ଼ିକି ହେଇ ରହୁଥିଲେ, କେବଳ ଚାଷବାସ କରିକି ଖାଉଥିଲେ। ସେଥିପାଇଁ 2 କୋଟିରୁ ଅଧିକ ମୂଲ୍ୟବାନ ଜୀବନହାନି ହେଇଗଲା, କାରଣ ଖାଦ୍ୟ ସଙ୍କଟ ପଡ଼ିଗଲା। ଠିକ୍ ଅଛି, ବର୍ତ୍ତମାନ ଯେତେ ଟେକ୍ନୋଲୋଜି ହାଇ ହେଇଗଲାଣି, ଆଉ ସେତେ ଡରିବାର ଆବଶ୍ୟକତା ନାହିଁ, କେବଳ ସଚେତନ ହେବାର ଆବଶ୍ୟକତା ରହିଛି। ଠିକ୍ ଅଛି, ଆଉ ଆଜି ଆମେ ଜାଣିବା କି ବର୍ତ୍ତମାନ ଆଗକୁ ପାଗରେ କ'ଣ ପରିବର୍ତ୍ତନ ଘଟିବ, ଆଜିଠାରୁ ପାଗରେ କ'ଣ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, ଆଉ ତା ସହିତ ଆଗକୁ ଭଲ ବର୍ଷାର ପରିମାଣ କେତେ ଅଧିକ ମାତ୍ରାରେ ରହିବ, ଖରା ତାତିର ପରିମାଣର ମଧ୍ୟ ମିଜାଜ କ'ଣ ରହିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆହୁରି ବିଭିନ୍ନ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ନୁହେଁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯାଇକି ପଛରେ ମଧ୍ୟ ଦେଖିପାରିବେ, ମନେ ପକାନ୍ତୁ, ଏଇଆ ମଧ୍ୟ କହିଥିଲି। ଆଉ କେବଳ ସନ୍ଧ୍ୟା, ଅପରାହ୍ନ, ରାତି ନୁହେଁ, ସକାଳ ବେଳେ ବି ବର୍ଷା ହେଇପାରେ। ଆଜି ଆପଣମାନେ ଦେଖିବା ପାଇଁ ପାଇଥିବେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନମାନଙ୍କରେ ସକାଳୁ ସକାଳୁ ମଧ୍ୟ ଭଲ ବର୍ଷା ମଧ୍ୟ ହେଇଛି। ଠିକ୍ ଅଛି, ସେମିତି ଆଜିଠାରୁ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଅପରାହ୍ନ 4ଟା ପାଖରୁ ନେଇକି ଆପଣଙ୍କର ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। ଝଡ଼ ବର୍ଷା, ଝଡ଼ ତୋଫାନ, ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ପାଖାପାଖି 60ରୁ 70 କିଲୋମିଟର ବେଗରେ କିମ୍ବା ତାଠାରୁ ଅଧିକ ମଧ୍ୟ ଗଷ୍ଟିଂ କିମ୍ବା ଝଟକା ପବନର ବେଗ ମଧ୍ୟ ସ୍ଥାନେ ସ୍ଥାନେ ରହିପାରେ। 80ରୁ 90 କିଲୋମିଟର ବେଗରେ ମଧ୍ୟ ପବନର ବେଗ ରହିପାରେ। ଠିକ୍ ଅଛି, ଯେଉଁଥିପାଇଁ କି ପୁଣି ଆପଣମାନଙ୍କୁ କହି ରଖୁଛି, କେଉଁଠି ଆପଣଙ୍କର ଟିଣ ଛପର ଉଡ଼ିବ, କେଉଁଠି ଚାଳ ଛପର ଉଡ଼ିବ, କେଉଁଠି ଆଜବେଷ୍ଟସ୍ ଉଡ଼େଇବ, କେଉଁଠି ଆପଣଙ୍କର ଟାଲି ଛପର ମଧ୍ୟ ଉଡ଼େଇବ, କାନ୍ଥ ବି ଗଡ଼ିପାରେ। ବହୁ ଏରିଆ ମାନଙ୍କରେ ଏମିତି ଅପ୍ରୀତିକର ସୂଚନା ମଧ୍ୟ ଆସିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଭାନୁମତୀ ନାମକ ମହିଳାଙ୍କ ଉପରେ କାନ୍ଥ ପଡ଼ିଛି, ଆଜବେଷ୍ଟସ୍ ସେଠି ଉଡ଼େଇ ନେଇଛି ଆଉ ତାଙ୍କୁ ବର୍ତ୍ତମାନ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ସେମିତି ରାଉରକେଲାରେ ମଧ୍ୟ ଗାଡ଼ି ଉପରେ ଗଛ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ପଡ଼ିବା ଦ୍ୱାରା ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଚୂନା ହେଇଯାଇଛି। ତା ସହିତ ବହୁ ଏରିଆ ମାନଙ୍କରେ ଏମିତି କଚା ଘର, ମାଟି ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ବହୁ ଏରିଆ ମାନଙ୍କରେ ଗଛ ସମ୍ପୂର୍ଣ୍ଣ ଉପୁଡ଼ିଛି, ବହୁ ଏରିଆ ମାନଙ୍କରେ ଟେଣ୍ଟ ପଡ଼ିଛି, ବହୁ ଏରିଆ ମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଉପୁଡ଼ିଛି।
ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ କି ଆଜି ସନ୍ଧ୍ୟା ରାତି ପାଖରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ପେଶାଲି ଏହାର ମହାତାଣ୍ଡବ ମଧ୍ୟ ପୁଣି ଥରେ ଦେଖିବା ପାଇଁ ମିଳିପାରେ। ଜିଲ୍ଲା ଗୁଡ଼ିକ ହେଲା, ଜାଣିକି ରଖନ୍ତୁ, ଆପଣଙ୍କର ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତା ସହିତ ଆପଣଙ୍କର ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତା ସହିତ ଏପଟେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ସିଚୁଏସନ୍ ରହିପାରେ। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଫୁଲବାଣୀ, ବିଭିନ୍ନ ସ୍ଥାନମାନଙ୍କରେ। ଯେତିକି ଜିଲ୍ଲା କହିଲି, ଏ ଜିଲ୍ଲା ବାଦେ ଆଉ ଅଧିକାଂଶ ଜିଲ୍ଲା ଯେଉଁମାନଙ୍କର ନାଁ ମୁଁ ନ କହିଲି, ସେ ଜିଲ୍ଲାମାନଙ୍କରେ ମଧ୍ୟ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ମଧ୍ୟ ରହିବେ। କେଉଁଠି ଅପରାହ୍ନ 4ଟା 5ଟା ବେଳେ, କେଉଁଠି ସନ୍ଧ୍ୟା ସମୟରେ, କେଉଁଠି ରାତି 9ଟା 10ଟା ବେଳେ, କେଉଁଠି ମଧ୍ୟରାତ୍ରିରେ 12ଟା 1ଟା ବେଳେ, ତ କେଉଁଠି ସକାଳୁ ସକାଳୁ ମଧ୍ୟ ଏମିତି ବର୍ଷା ପବନ ଦେଖିବା ପାଇଁ ମଧ୍ୟ ମିଳିପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଝଡ଼ ବର୍ଷା ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ହେଉ, ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। କଚା ଘର, ମାଟି ଘରେ ରହୁଥିଲେ ମଧ୍ୟ ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ବାରମ୍ବାର ବାରମ୍ବାର ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଚାଳ ଛପର ଉଡ଼େଇବ, ଟିଣ ଛପର ଉଡ଼େଇବ, ଆଜବେଷ୍ଟସ୍ ଛପର ଉଡ଼େଇବ। ଯଦି ଆପଣଙ୍କର ଜରାଜର ଅବସ୍ଥା ଘରେ ରହୁଥିବେ, କାନ୍ଥ ମଧ୍ୟ ପଡ଼ିପାରେ। ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ, ନହେଲେ ଏମିତି ମୂଲ୍ୟବାନ ଜୀବନ ହାନି ହେବ। ସେ ପାଇଁ ମଧ୍ୟ ସଚେତନ ରହିବେ। ଆଉ ଜାଣିକି ରଖନ୍ତୁ, ଆଉ ଏମିତି ୱେଦର କଣ୍ଡିସନ୍ ଆସନ୍ତା 4 ଦିନ ରହିଲା ପରେ ପରେ ଆଗକୁ ହୁଏତ ଏକ ଲଘୁଚାପର ସମ୍ଭାବନା ରହିଛି, ଯାହାଦ୍ୱାରା ବଡ଼ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି, ଜୁନ୍ ମାସ ହେଇଗଲା, ମୌସୁମୀ ଆସିକି ଆଉ କିଛି ଦିନ ମଧ୍ୟରେ ପହଞ୍ଚିଯିବ। ଜାଣିକି ରଖନ୍ତୁ, ମୌସୁମୀ ପହଞ୍ଚିଲା ପରେ ବର୍ଷାର ପରିମାଣ ନିଶ୍ଚିତ କମିବ, କାରଣ ଏଲନିନୋର ପ୍ରଭାବ ରହିବ। କିନ୍ତୁ ଯେଉଁ ଭଳିଆ ଡରାଯାଉଛି, ସେମିତି ଡରିବା କିଛି ବି ଆବଶ୍ୟକ ନାହିଁ। 1877 ମସିହାରେ ଜମି ଫାଟିକି ଆଁ ହେଇଥିଲା ସାରା ବିଶ୍ୱରେ। ସେଠି ସେତେବେଳେ କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ମଣିଷ ଥିଲା, ଟେକ୍ନୋଲୋଜିର ଉଦ୍ଭାବନ ହେଇନଥିଲା। ଠିକ୍ ଅଛି, ନା ବୋରୱେଲରୁ ପାଣି ସେତେବେଳେ ବାହାରୁଥିଲା, ନା ମଟର ଲଗେଇକି ଆପଣମାନେ ଚାଷ କରିପାରୁଥିଲେ, ନା ଲିଫ୍ଟ ୱେଲ୍ ଥିଲା, ନା କ'ଣ ଥିଲା ସେତେବେଳେ। ଠିକ୍ ଅଛି, ଯାହାଦ୍ୱାରା ଖାଦ୍ୟ ସଙ୍କଟ ସବୁଠାରୁ ଅଧିକ ଦେଖାଦେଇଥିଲା। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ସେତେ ଡେଭଲପ୍ ହେଇନଥିଲା, ଯାହାଦ୍ୱାରା ମୂଲ୍ୟବାନ ଜୀବନ ହାନି ହେଇଥିଲା। ଠିକ୍ ଅଛି, ତ ବର୍ତ୍ତମାନ ସେମିତି ସିଚୁଏସନ୍ ନୁହେଁ। ଯେଉଁ ସୁପର ଏଲିନୋ କଥା କୁହାଯାଉଛି, ଗର୍ଜିଲା ଏଲିନୋ କଥା କୁହାଯାଉଛି, ସେମିତି ନୁହେଁ। ଏମିତି ବି ଆପଣଙ୍କର 2024 ମସିହାରେ ବି ଦିଲ୍ଲୀରେ ତାପମାତ୍ରା 50 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଆମ ଓଡ଼ିଶାରେ ମଧ୍ୟ ଅଳ୍ପ କିଛି ଦିନ ତଳେ ଝାରସୁଗୁଡ଼ାରେ ମଧ୍ୟ 46 ଡିଗ୍ରୀ ଉପରକୁ ତାପମାତ୍ରା ମଧ୍ୟ ରହିଥିଲା। ଠିକ୍ ଅଛି, ଅଂଶୁଘାତର ସମ୍ଭାବନା ନିଶ୍ଚିତ ମାତ୍ରାରେ ଅଛି। ଅଂଶୁଘାତ ପାଇଁ ସଚେତନ ରହିବେ। ଜମାରୁ ଦିନ 9ଟା 10ଟା ପରେ ଘର ବାହାରକୁ ବାହାରିବେ ନାହିଁ ଅପ୍ ଟୁ 4ଟା 5ଟା ପର୍ଯ୍ୟନ୍ତ। ବାରମ୍ବାର ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ଯଦି ଅତ୍ୟାବଶ୍ୟକ କାମରେ ବାହାରୁଛନ୍ତି, ଢିଲା ପୋଷାକ ପରିଧାନ କରିବେ, ମୁଣ୍ଡରେ ଛତା ଟୋପିର ବ୍ୟବହାର କରିବେ, ଛତାର ବ୍ୟବହାର କରିବେ, ପାଣି ବୋତଲ ସାଥିରେ ରଖିବେ, ORSର ବ୍ୟବହାର ମଧ୍ୟ କରିବେ, ନିଜକୁ ଡିହାଇଡ୍ରେଟ୍ ରଖିବେ, ଯାହାଦ୍ୱାରା ଆମେ ସନଷ୍ଟ୍ରୋକରୁ ମଧ୍ୟ, ଅଂଶୁଘାତରୁ ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବା। ଏଇଆ ନୁହେଁ କି ସେତେବେଳେ ଏଇଆ ହେଇଥିଲା, 2-4 କୋଟି, 2-3 କୋଟି ପାଖାପାଖି ଲୋକଙ୍କର ଜୀବନ ହାନି ହେଇଥିଲା, ଏଥର ବି ସେଇଆ ହେଇଯିବ। ଜମାରୁ ନୁହେଁ। ଭୟଭୀତ ହେବାର ନାହିଁ, ଆତଙ୍କିତ ହେବାର ନାହିଁ, କେବଳ ସତର୍କ ସଚେତନ ହୁଅନ୍ତୁ। ଆଉ ମରୁଡ଼ି ଅବସ୍ଥା ତ ଗତ ବର୍ଷ ଛାଡ଼ିଦେଲେ ତା 2-3 ବର୍ଷ, 5 ବର୍ଷ ପୂର୍ବ ପର୍ଯ୍ୟନ୍ତ ମରୁଡ଼ି ଅବସ୍ଥା ଆମ ଓଡ଼ିଶାରେ ବି ଥିଲା। ଠିକ୍ ଅଛି, ତ ତେଣୁକରି ଏଇଆ ନୁହେଁ କି ଏଥର ପୋକ ମାଛି ଭଳିଆ ଲୋକମାନେ ମରିଯିବେ, ଆକାଶର ନିଆଁ ଖସି ପଡ଼ିବ, ସେମିତି ଜମାରୁ ନୁହେଁ। ଭୟଭୀତ ହେବାର ନାହିଁ କିମ୍ବା ଆତଙ୍କିତ ହେବାର ନାହିଁ। କେବଳ ସତର୍କ ସଚେତନ ହେଇକି ରୁହନ୍ତୁ ଆଉ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ପାଣିପାଗର ସବୁଯାକ ସଠିକ୍ ଅପଡ଼େଟ୍ ଆପଣମାନେ ନିହାତି ପାଇପାରିବେ। ସ୍ପେଶିଆଲି ବର୍ତ୍ତମାନ ଅଂଶୁଘାତ ପାଇଁ ଆଉ କାଳ ବୈଶାଖୀ ତାଣ୍ଡବ ପାଇଁ ନିହାତି ସଚେତନ ରହିବେ। ଠିକ୍ ଅଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ଅଂଶୁଘାତରୁ ହେଉ କିମ୍ବା ଆପଣଙ୍କର କାଳବୈଶାଖୀ ତାଣ୍ଡବରୁ ନିଶ୍ଚିତ ସଚେତନ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ରୁ, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।